ଲାଇଫ୍ରେ ଯଦି ଆମେ ଗୋଟେ ରିଲେସନସିପ୍ରେ ଅଛୁ, ଯଦି ଆମର ହଠାତ୍ ବ୍ରେକଅପ୍ ହୋଇଗଲା, ସେ ଯେକୌଣସି କାରଣ ହଉ, ଯେକୌଣସି କଥାରେ ହଉ କି ଯେକୌଣସି କାରଣ ହଉ, ତ ଆମର ବ୍ରେକଅପ୍ ହେଇଗଲା, ତ ସେଟାକୁ ଆମେ କେମିତି ଆକ୍ସେପ୍ଟ କରିବା? ଆମର ବ୍ରେକଅପ୍ ହେଲା ପରେ ତ ଆମେ କ'ଣ କରନ୍ତି? ବ୍ରେକଅପ୍ ହେଲା ପରେ ତ ଆମେ ପୁଣି କଲ୍ କରନ୍ତି, ତାକୁ ବେଶୀ ଭାବନ୍ତି, ଫେରେ ଆମେ ଚିଡ଼ନ୍ତି, କାହିଁକି ମୁଁ ତାକୁ ଭୁଲି ପାରୁନି, ତା କଥା ମୁଁ କ'ଣ ପାଇଁ ମନେ ପକାଉଛି, ଏମିତି ହୁଏ। ନହେଲେ ଆମେ ଏମିତି ତା ପଛରେ ଲାଗନ୍ତି, ବାର ବାର ଫୋନ୍ କର, ତାକୁ କୁହ, ରିକ୍ୱେଷ୍ଟ କର। ତ ଏମିତି କରିବା କଥା ନୁହଁ। ଯଦି ଲାଇଫ୍ରେ ଗୋଟେ ରିଲେସନସିପ୍ରେ ବ୍ରେକଅପ୍ ହେଇଯାଇଛି କୌଣସି କାରଣରୁ, ତ ଆମକୁ ସେଇଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଯଦି ଆମେ କାହାକୁ ବାର ବାର କଲ୍ କରିକି ରିକ୍ୱେଷ୍ଟ କରୁଛନ୍ତି, ମୋ ସାଙ୍ଗେ କଥା ହଉ, ଇଏ କର, ସିଏ କର, ତ ଆମେ କାହିଁ ନା କାହିଁ ନିଜ ସେଲ୍ଫ ରେସପେକ୍ଟକୁ କାହିଁ ନା ଆମେ ନିଜେ ଇଏ କରୁଛନ୍ତି, ଲୋ କରୁଛନ୍ତି। ଯଦି ଆମକୁ କିଏ ଲାଇକ୍ କରୁନି, ଆମ ସାଙ୍ଗେ କଥା ହେବାକୁ ଚାହୁଁନି, ଆମକୁ ଟାଇମ୍ ଦେବାକୁ ଚାହୁଁନି, ତ ଆମକୁ ଏଟାକୁ ବୁଝିବାକୁ ପଡ଼ିବ। ଭାବ, ତୁମକୁ ଯଦି କିଏ ସେଇଭଳିଆ ବାର ବାର କଲ୍ କରିବ, ବାର ବାର ପରିଶାନ କରିବ, ତ ତୁମେ କ'ଣ କରିବ? ତ ଏଇଟା ବୁଝିବାକୁ ପଡ଼ିବ। ଯଦି ଆମକୁ କିଏ ଟାଇମ୍ ଦେବାକୁ ଚାହୁଁନି, ଆମକୁ ଲାଇକ୍ କରୁନି, ତ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ତାକୁ ହଇରାଣ କରିବା କଥା ନୁହେଁ। ସମସ୍ତେ ଫ୍ରିଡ଼ମ୍ ଚାହାନ୍ତି, ତ ସେଥିପାଇଁ ତାକୁ ତା ଲାଇଫ୍ରେ ଛାଡ଼ିଦେବା କଥା। ଆମ ଲାଇଫ୍ରେ ଆମେ କେମିତି ଆଗକୁ ବଢ଼ିବା ସେଇଟା ଆମେ ଭାବିବା କଥା। ଯଦି ଗୋଟେ ରିଲେସନସିପ୍ରେ ବ୍ରେକଅପ୍ ହେଇଯାଇଛି ତ ହେଇଯାଇଛି, ଆକ୍ସେପ୍ଟ କରିବା। ବ୍ରେକଅପ୍ ହେଇଛି ମାନେ ଆମେ ଯାହା ସହିତ ଫିଜିକାଲି, ଇମୋସନାଲି, ସାଇକୋଲୋଜିକାଲି ଯାହା ସହିତ ଆମେ ବେଶୀ ଦିନ ବିତେଇଛେ, ତ ତା କଥା ଆମକୁ ମନେ ପଡ଼ିବ, ସବୁ କଥା ମନେ ପଡ଼ିବ, ଆମକୁ କଷ୍ଟ ବି ଲାଗିବ। ସମୟ ସହିତ ଆମକୁ ବି ଚେଞ୍ଜ ହେବାକୁ ପଡ଼ିବ। ତ ସବୁକିଛି ହେଲା ପରେ ଆମେ ନିଜକୁ ଚେଞ୍ଜ ହେବାକୁ ପଡ଼ିବ। ଯଦି ଗୋଟେ ରିଲେସନସିପ୍ ବ୍ରେକଅପ୍ ହେଇଯାଇଛି, ତ ଆଉ ବି ଝିଅ ଅଛନ୍ତି, ଆଉ ବି ପୁଅ ଅଛନ୍ତି, ତ ଆମକୁ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ଗୋଟେ ରିଲେସନସିପ୍ ଆମେ ନୂଆ ବନେଇ ପାରିବା। ଯେଉଁଟା ହେଇଯାଇଛି ତ ହେଇଯାଇଛି, ଆମକୁ ସବୁକିଛି ଲାଇଫ୍ରେ ଆକ୍ସେପ୍ଟ କରିକି ଆଗକୁ ବଢ଼ିବାକୁ ପଡ଼ିବ, ନା କି ସେଇ କଥାକୁ ଭାବିବା, ଏମିତି ଥିଲା, ସେମିତି ହେଲା, ତାର ଭୁଲ, ମୋର ଭୁଲ, ଏମିତି ନୁହଁ। ଯେଉଁଟା ହେଇଯାଇଛି ହେଇଯାଇଛି, ତ ଆମେ କେମିତି ଆଗକୁ କ'ଣ କରିବା ସେଇଟା ଆମେ ଭାବିବା ଦରକାର। ଯଦି ଆମେ ହଁ ଜଣକୁ ଭୁଲିବାକୁ ଚାହୁଁଛନ୍ତି, କ'ଣ ପାଇଁ ସେ ତା କଥା ମୋର ବେଶୀ ମନେ ପଡ଼ୁଛି, କ'ଣ ପାଇଁ ସେ କଥା ଗୁଡ଼ା ମୋର ମନେ ପଡ଼ୁଛି, ଯାହା କିଛି ହେଇଥିଲା, ଯାହା ହେଇଯାଇଛି ହେଇଯାଇଛି, କ'ଣ ପାଇଁ ସେ ଥଟ୍ ଗୁଡ଼ା, ସେ ଏକ୍ସପିରିଏନ୍ସ ମୋ ଲାଇଫ୍ରେ ଯାହା ସହିତ ତା ସହିତ ହେଇଛି, କ'ଣ ପାଇଁ ମୋ ମାଇଣ୍ଡକୁ ଆସୁଛି? ଆମେ ଯେତେ ଭୁଲିବାକୁ ଚେଷ୍ଟା କରୁଛନ୍ତି ତାକୁ ଭୁଲି ପାରୁନି ନା, ସେମିତି ହେବନି। ଯାହା କିଛି ଲାଇଫ୍ରେ ହେଇଛି ସେଇଟା ମେମୋରି ଷ୍ଟୋର୍ ହେଇକି ଅଛି, ଯାହା କିଛି ଲାଇଫ୍ରେ, ତ ସବୁକିଛି ଥଟ୍, ସବୁକିଛି ଯାହା ବି କିଛି ହେଇଛି ସେଇଟା ମାଇଣ୍ଡକୁ ଆସିବ, ବ୍ରେନ୍କୁ ଆସିବ। ତ ଆମକୁ ଏଟାକୁ ଆକ୍ସେପ୍ଟ କରିକି ଲାଇଫ୍ରେ ପୁଣି କିଛି ନୂଆ କରିବାକୁ ପଡ଼ିବ, ନୂଆ ରିଲେସନସିପ୍ ବନା ହେଇପାରିବ, ଲାଇଫ୍ରେ ନିଜେ କେମିତି ଆଗକୁ ବଢ଼ିବ ସେଇଟା କରିବା ଦରକାର। ଲାଇଫ୍ରେ ଯାହା କିଛି ହେଇଯାଏ ତାକୁ କେମିତି ଆକ୍ସେପ୍ଟ କରିବା ସେଇଟା ଭାବିବା ଦରକାର। କାହାକୁ ବେଶୀ ହଇରାଣ କରିବାଟା ଉଚିତ ନୁହଁ, କାହାକୁ ରିକ୍ୱେଷ୍ଟ କରିବାଟା ଉଚିତ ନୁହଁ। ସମସ୍ତଙ୍କୁ ଫ୍ରିଡ଼ମ୍ ଦରକାର। ଯଦି କିଏ ତୁମ ସହିତ ରହିବାର ଥିବ ତ ରହିବ, ଯଦି ଯିବାର ଥିବ ତ ଯିବ। ନିଜକୁ ଟାଇମ୍ ଦିଅ। ନିଜ ଲାଇଫ୍ରେ କାହାକୁ ବେଶୀ ଇମ୍ପୋର୍ଟାଣ୍ଟ।